ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to new video. ଆଜି ହେବ ଆମ ଘରେ ବୋଉ କରିବା ଚିକେନ୍ ରୋଷେଇ। ଆଉ କେମିତି କ'ଣ କରୁଛି, ପୁରା ଭଲକି ଆଜି କରିବ, ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଗୋଟି ଗୋଟି କରି ଦେଖେଇବି କେମିତି କ'ଣ ଚିକେନ୍ ରୋଷେଇ ଆମ ଘରେ ବୋଉ କରୁଛି। ଓକେ, ଚାଲନ୍ତୁ। ସବୁ ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି କରିଦେଇଛି, ଖାଲି ଭିଡ଼ିଓ ଆମେ କରିବା, ଆଉ କ'ଣ। ଚାଲନ୍ତୁ, ସବୁ ରେଡ଼ି ତ? ହଁ, ଠିକ୍ ଅଛି। ନିଅ ଲାଇଟର୍, ନିଅ, ଦିଅ ମାର। ଏବେ ଲାଇଟର୍ ମରା ହେଇଗଲା। କଡ଼େଇ ବସାନ୍ତୁ। ବସିଲା କଡ଼େଇ। ଓକେ, ଚିକେନ୍ ପାଇଁ ଦେଖନ୍ତୁ ସବୁ ରେଡ଼ି। କଟା ପିଆଜ, ଇଏ ହେଉଛି ଆଳୁ ସିଝା, ଇଏ ହେଉଛି ଅଦା ରସୁଣ ଛେଚା ନା କ'ଣ?
ଅଦା ରସୁଣ ଛେଚା।
ଆଚ୍ଛା, ଠିକ୍ ଅଛି। ଆଉ ଏଠି ସବୁ ଇଏ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ସବୁ ରେଡ଼ି। ଇଏ ହେଉଛି ଦେଖନ୍ତୁ ଖାଣ୍ଟି ସୋରିଷ ତେଲ ପୁରା।
ଦେ ଦେ।
ଆଉ କ'ଣ?
ଡାଲିଟା ଦେ ଏପଟେ।
ଡାଲି କ'ଣ କରିବୁ? ମୋର ଡାଲି ଦରକାର। ଇଏ ହେଉଛି ଗରମ ମସଲା। ଓକେ, ସବୁ ରେଡ଼ି, ଖାଲି ଚିକେନ୍ ପଡ଼ିବ, ରୋଷେଇ ହେବ, କଷା ଖାଇବା। ଆପଣମାନେ ଦେଖିବେ ସବୁ। ପକା ତେଲ, ପଇଲା ତେଲ ଦେଖିଲେ। ହଁ, ଇଏ କ'ଣ? ଲୁଣ। ହଁ, ଠିକ୍ ଅଛି, ଲୁଣ ପକା, ବାସ୍। ଏବେ କ'ଣ କରିବା? ଆକୁ ଗରମ ହେବାକୁ ଛାଡ଼ିଦେବା ନା କ'ଣ? କେତେ ସମୟ ଗରମ ହେବ?
ଏଇ ହେଲା ତ।
ହଁ, ଠିକ୍ ଅଛି। ଆଉ କ'ଣ ଆଣିବା? ଚିନିଟା?
ଚିନି।
ହଉ, ଠିକ୍ ଅଛି, ଚିନିଟା ଆଣିବା ଏବେ ନା କ'ଣ କହୁଛନ୍ତି? ଏଇପଟେ ମାନେ ଏଇପଟେ। ହଁ, ମିଳିଗଲା। ରହ, ମୁଁ ଗଲେ ପକେଇବୁ, ଭିଡ଼ିଓ ହବ। ନେ ଚିନି। ଚିନିଟା କାହିଁକି ବୋଉ ପକାଯାଏ କହିଲୁ?
ଚିନିଟା ପକାଯାଏ।
ବଡ଼ ପାଟିରେ କହ।
ତରକାରୀଟା ରେଡ୍ ରେଡ୍।
ନାଲି ଟିକେ ହବ। ହଁ, ଠିକ୍ ଅଛି।
ଟେଷ୍ଟ ହେବା ପାଇଁ ଆଉ।
ହଉ, ଠିକ୍ ଅଛି। ଏବେ ଇଏ ଦେଖନ୍ତୁ, କଟା ପିଆଜ ପଡ଼ିବ, ମସଲାଟା ହବ ନା କ'ଣ?
ମସଲା।
ହଁ, ଅଧା କେଜି ଚିକେନରେ କେତେ ଗ୍ରାମ କଟା ପିଆଜ ପଡ଼ିଛି କହ?
100 ଗ୍ରାମ।
100 ଗ୍ରାମ। ହଁ, ପକା। ଅଦା ରସୁଣ ପେଷ୍ଟ କ'ଣ ଏବେ ପଡ଼ିବ? ହଁ, ଠିକ୍ ଅଛି। ଖାଲି ପିଆଜଟା ତେଲରେ ମାନେ ଭଜା ହବ ନା କ'ଣ? ଆଳୁ ପଡ଼ିଗଲା ଦେଖନ୍ତୁ। ଯାହା କହୁଛୁ ବଡ଼ ପାଟିରେ କହ।
ଆଳୁ।
ହଁ, ଠିକ୍ ଅଛି।
ତେଜପତ୍ର।
ତେଜପତ୍ର ପକା, ବାସ୍। ତେଜପତ୍ରଟା ଟିକେ ବାସ୍ନା ସେଣ୍ଟ ଆଣିବ ତରକାରୀ ନା କ'ଣ? ଏବେ କ'ଣ ପଡ଼ିବ?
ଲଙ୍କା ପାଉଡର।
ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ। ହଁ, ଠିକ୍ ଅଛି। ଦେଖନ୍ତୁ, ପୁରା ନାଲି ହେବା ପାଇଁ ତରକାରୀଟା ଲଙ୍କାଗୁଣ୍ଡ ପଡ଼ିଲା, ରେଡ୍। ଏବେ କ'ଣ ପଡ଼ିବ?
ହଳଦୀ ପାଉଡର।
ହଳଦୀ ଗୁଣ୍ଡ ପକା। ଏବେ କ'ଣ ପଡ଼ିବ?
ଇଏ ଧନିଆ ପାଉଡର।
ଧନିଆ ପାଉଡର ପକା। ପଇଲା ଧନିଆ ପାଉଡର। ଏବେ କ'ଣ ପଡ଼ିବ?
ଜିରା ପାଉଡର।
ଜିରା ପାଉଡର ପକା। ପଇଲା ଜିରା ପାଉଡର। ଆଉ କ'ଣ ପଡ଼ିବ?
ଇଏ ଅଦା ରସୁଣ।
ଅଦା ରସୁଣ ଛେଚା ପେଷ୍ଟ ପକା। ପଇଲା ଅଦା ରସୁଣ ପେଷ୍ଟ। ଏବେ ତାକୁ ମିକ୍ସ କରିଦେବା ନା କ'ଣ? ହଁ, ଠିକ୍ ଅଛି, ଘାଣ୍ଟି ଦେ।
ଦେଖ, ଚିକେନ ଦେ।
ଏବେ ଚିକେନ ପଡ଼ିବ? ଟିକେ ମସଲାଟା ହେଇଯାଉ।
ନାଇଁ।
ଏବେ ପଡ଼ିବ? ହଁ, ଠିକ୍ ଅଛି।
ଚିକେନ ସହିତ ଇଏ କଷି ହବ।
ହଉ, ଠିକ୍ ଅଛି। ଏଇ ଦେଖନ୍ତୁ କଟା ଚିକେନ, 700 ଗ୍ରାମ ଚିକେନ। ଏକୁଟିଆ ଖାଇବି, ବୋଉ ଖାଇବନି କାର୍ତ୍ତିକ ମାସରେ, ଜାଣିଲେ କି? ପାଣି ଟିକେ ପକେଇଦେଲୁ। ଏବେ ପକେଇବି ଚିକେନ।
ଧୀରେ।
ହଁ, ହେଇ ପଇଲା, ଦେଖିଲେ? ପଇଲା କି ନାହିଁ ବୋଉ? ପଇଲା ତ?
ହଁ।
ଠିକ୍ ଅଛି, ଦେ, ଘାଣ୍ଟି ଦେ। କଷା ହେବା ପାଇଁ ବୋଉ କେତେ ସମୟ ଲାଗିବ?
କଷା ହେବା ପାଇଁ ଅଧଘଣ୍ଟେ ଲାଗିବ।
ଅଧଘଣ୍ଟେ ଲାଗିବ? ହଉ, ଠିକ୍ ଅଛି, ଲାଗୁ। ଭଲ କି ମୁଁ ଚିକେନଟା କଷା ହେବା ଦରକାର। କଲିଜା କରାଟ ସବୁ ଆଣିଛି, ଜାଣିଲୁ କି? ହଉ, ଏବେ କ'ଣ ପଡ଼ିବ? ଆଉ ଟିକେ ଲୁଣ ପଡ଼ିବ?
ଲୁଣ ଆଉ ଟିକେ।
ହଁ, ଠିକ୍ ଅଛି, ପକା। ଲୁଣ ପଇଲା, ଦେ, ଘାଣ୍ଟି ଦେ। ଏବେ ଚିକେନ କଷାର ସବୁ ପଡ଼ିଗଲା ଜିନିଷ, ଆଉ କିଛି ପଡ଼ିବ କି?
ନା।
ହଉ, ଠିକ୍ ଅଛି, ଚିକେନଟା କଷା ହଉ। ଗରମ ମସଲା ପଡ଼ିବ? ଠିକ୍ ଅଛି। ପୁଣି ତରକାରୀ ହେଲା ବେଳକୁ ପଡ଼େ? ହଉ, ଠିକ୍ ଅଛି। ଏବେ ଟିକେ ପକେଇଦେବା, ମାନେ କଷାଟା ଭଲ ଲାଗିବ ବୋଲି ନା କ'ଣ? ହଁ, ଠିକ୍ ଅଛି, ପକା। ଚିକେନ ଦେଖନ୍ତୁ ଆଜି ପୁରା ମାନେ ପୁରା କେମିତିଆ କଲରଟା ଆଇଲାଣି, ଦେଖିଲେ? ପୁରା ବାସିଲାଣି ଏତିକି ବେଳୁ। ମୋ ଧନିଆ ପତ୍ର ନାହିଁ କି?
ଧନିଆ ପତ୍ର ସରିଯାଇଛି।
ଏ, ହଉ, ଠିକ୍ ଅଛି, ସେମିତି ଚଲା। ଚିକେନଟା ଘୋଡ଼େଇ ଦେଲୁ। ଘୋଡ଼ଣୀ ଘୋଡ଼େଇ ଦେଲୁ। ଆକୁ କେତେ ସମୟ ରଖିବା? ଅଧଘଣ୍ଟା ଏମିତି ରଖିଦେବା?
ନାଇଁ।
ଆଉ?
10 ମିନିଟ୍।
ମାନେ ହେଇଗଲାଣି 15 ମିନିଟ୍ ଅଲରେଡ଼ି ବିତିଗଲାଣି।
ବିତିଗଲାଣି।
10 ମିନିଟ୍ ଏମିତି ରଖିଦେବା। 15, 5 20, 5 25 ମିନିଟ୍ ହେଇଗଲା ପରେ କଷା ହେଇଯିବ ନା କ'ଣ କହୁଛୁ? ହଉ, ଠିକ୍ ଅଛି। ବୋଉ, ଏବେ 10 ମିନିଟ୍ ହେଇଗଲାଣି, ଏବେ ଟିକେ ଖୋଲିଦେବା, ଦେଖିବା କ'ଣ କେମିତି ହେଇଛି। ଏଇ ଦେଖନ୍ତୁ, ଖୋଲା ହେଲା, ପାଣି ବାହାରିଗଲାଣି ବୋଉ। ଚିକେନରୁ ମୁଁ ଯେଉଁ ଧୋଇ ଦେଇଥିଲି, ମାନେ ଶୁଖିଲା ମାଂସ ହେଇଥିଲା, ମୁଁ ଯେଉଁ ଧୋଇଦେଲି, ସେଇଥିପାଇଁ ପାଣି ହେଇଗଲା ଟିକେ ଚିକେନଟା। ହଉ, ଚଳିବ, କିଛି ନାହିଁ, ସେ ମରିଯିବ।
ସେ ପାଣି ମାନେ କଷା ହେବ ନା। ପାଣିଟା ମଲେ ଭଲ ଲାଗିବ ନା।
ଆଚ୍ଛା, ଠିକ୍ ଅଛି। ହଁ, ଚିକେନର ମସ୍ତ ବାସ୍ନାଟା ଆଇଲାଣି। ଛେଚା ମସଲା ଆମର ପଡ଼ିଛି, ଗ୍ରାଇଣ୍ଡର ହେଇନି ସେ ନା କ'ଣ? ତାମାନେ ଇଏ ଛେଚା ମସଲା ଦିଆ ଚିକେନ।
ଛେଚା ମସଲା ଚିକେନ।
ଠିକ୍ ଅଛି। ଆଉ ଘୋଡ଼େଇବା?
ହଁ।
ହଉ, ଘୋଡ଼େଇ ଦେ।
ପାଣି ବା ମନି।
ହଉ, ଦେ ଘୋଡ଼ା। ବାସ୍, ଆକୁ 5 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ଦେବା ଆଉ।
ଆଉ 10 ମିନିଟ୍।
ଆଉ 10 ମିନିଟ୍ ଘୋଡ଼େଇବା। ହଉ, ଠିକ୍ ଅଛି। କାଢ଼ିବା, ସମୟ ହେଇଗଲାଣି, ଦେଖିବା କ'ଣ କେମିତି ହେଇଛି। ଦେଖନ୍ତୁ, ବାସ୍, ପୁରା ଦେଖନ୍ତୁ, ଚିକେନରେ ପୁରା ମସଲାଟା ପୁରା ଲାଗିକି ପୁରା ମସ୍ତ ହେଇଛି। ପୁରା ରେଡ୍ ରେଡ୍ ଚିକେନ କରି, ଛେଚା ମସଲା ଦିଆ ଚିକେନ କଷା ନା କ'ଣ? ଠିକ୍ ଅଛି। ବୋଉ, ଏବେ ଚିକେନ କଷାଟା ହେଇଗଲାଣି, ଦେ ମୋତେ 2 ପିସ୍ ଦେଲୁ ଆଗେ, ମୁଁ ଖାଇ ଦେଖ କ'ଣ କେମିତି ହେଇଛି।
କ'ଣ କ'ଣ ତୁ ନଉନୁ?
ତୁ ଦେ, ତୁ କାଢ଼।
କ'ଣ କ'ଣ?
ତୁ ତୋର ଯାହା କାଢ଼ିକି ଦଉ, ମୁଁ ଖାଇବି, କିଛି ନାହିଁ। କାଢ଼। ଏଇ କଲିଜା, କଲିଜା ହେଇ ଦେଖ। ହଁ, ସେଇଟା କଲିଜା।
କଲିଜାଟା ମୋର ଭାରି ପସନ୍ଦ ବା କଷାରେ ଖାଇବାକୁ। ଆଉ ପିସ୍ ର କରାଟଟା କୁଆଡ଼େ ଗଲା? ଯାହା ଦେଉଛୁ ମାନେ ସିଝିଛି ତ, ପୁରା ପ୍ରପର ସିଝି ଯାଇଛି। ତାହେଲେ ସେଇଥିରେ ସେ ଛୋଟ ପିସ୍ ଦେ, ଟିକେ ଭଲ ଲାଗିବ, ବେଶୀ ବଡ଼ ଦେନା।
ସିଝି।
ହଁ, ଏ ସମୟ ବସିଲା। ସେଇଟା ବାସ୍, ସେଇଟା କଲିଜାଟା ବା, ସେଇଟାକୁ କାଢ଼ି ତରକାରୀରେ ଖାଇବା। ସେଇଟାକୁ କାଢ଼।
ତରକାରୀ ଗୋଟେ ଖାଇବି?
ହଁ, ଆଉ ଏଇଟା, ହଁ, ସେଇଟା, ବାସ୍, ସେଇଟା ହେଉଛି କରାଟ। ଆଉ ପିସ୍, ଆଉ ଦୁଇ ପିସ୍ ଦେ, ଭଲ ଭଲ ଦେଖି। ଏବେ କଷା ମାଂସ ଖାଇକି ଟେଷ୍ଟ କରିବା, ଦେଖିବା ଚିକେନ୍ କଷାଟା କେମିତି କ'ଣ ହେଇଛି। ଛେଚା ମସଲା ଦିଆ ଚିକେନ୍ କଷା ଦେଖିଲେ, ରେଡ଼ି। ମୁଁ ଏବେ ଖାଉଛି, ଟେଷ୍ଟ କରୁଛି, ତତେ କହୁଛି। ଫାଷ୍ଟ ଆମେ ଚିକେନ୍ କରାଟରୁ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଏଇଟା ହଁ, ବଢ଼ିଆ ଅଛି। ନା, ମୁଁ ଏକ ନମ୍ବର ହେଇଛି ପୁରା, ଛେଚା ମସଲା ଦିଆ ଚିକେନ୍ କଷା। ତାପରେ କଲିଜା ପୁରା ଟେଷ୍ଟ କରିଗଲା। ହଁ, କ'ଣ ସାମାନ ଏତେ ଟେଷ୍ଟ ହେଇଥିଲା ଚିକେନ୍, ଖାଇକି ପୁରା ଚାଟିକି ଖାଇ ଦେଇଛି। ବଢ଼ିଆ ଲାଗୁଛି, ରାଗୁଆ ରାଗୁଆ, ମାନେ ପୁରା ରାଗୁଆ ରାଗୁଆ ଟିକେ ଲାଗୁଥିଲା। ରାଗ ଅଛି, ଟେଷ୍ଟ ବି ଅଛି, ଛେଚା ମସଲାର ପୁରା ସ୍ୱାଦ ବି ଅଛି, ପୁରା ବହୁତ ବଢ଼ିଆ ଲାଗୁଛି, ଜାଣିବୁ, ବହୁତ ବଢ଼ିଆ ଲାଗୁଛି। ଏବେ ଝୋଳ ପାଇଁ ଘୋଡ଼େଇ ଦେଇଛୁ ନା କ'ଣ?
କାଢ଼ିକି ଦେଖିବୁ କି?
ନାଇଁ, କାଢ଼ିବା କାହିଁକି, ଥାଉ। ସେ ଝୋଳ କେତେ ସମୟ ଲାଗିବ?
ଦେଖିବୁ ତୋର ଏତିକି ରହିବ କି କେତେ।
ଝୋଳ ବୋଉ କମ୍ ରଖ, ବାସୁମତୀ ଚାଉଳ ହେଉଛି, ଝୋଳ କମେଇ ଦେ ହେଲା। ବାସୁମତୀ ଲମ୍ବା ଚାଉଳ ହେଉଛି, ଆମେ ସେଇଥିରେ ଖାଇବା ଭାତ ଆଜି। ବାସୁମତୀ ଚାଉଳକୁ ଚିକେନ୍ କଷା, ଚିକେନ୍ ତରକାରୀ। ଆଉ ଝୋଳ କମ୍ ରଖ, ମାନେ ଟିକେ ଖାଲି ଗ୍ରେଭି ଭଳିଆ ରଖ, ବେଶୀ ରଖ ନା, ଜାଣିଲୁ କି? ହଁ, ଠିକ୍ ଅଛି। ବୋଉ, ଏବେ କ'ଣ ହେଇଗଲା ପୁରା? ଆଉ ଏତିକି ଝୋଳ ରଖିବୁ?
ହଁ।
ହଁ, ଠିକ୍ ଅଛି, ଏତିକି ଝୋଳ ତ ବଢ଼ିଆ ହେଇଛି।
ଗ୍ରେଭି ବା।
ହଁ, ଠିକ୍। ମୋତେ ଟିକେ ଦଉନ ଝୋଳ, ମୁଁ ଟିକେ ଚାଖନ୍ତି କେମିତି କ'ଣ ହେଇଛି। ଦେ ଟିକେ, ଦେ ଟିକେ, ଦେ ଟିକେ, ଦେ ଏଇଥିରେ ଟିକେ ନାକୁ ଦେ। ର, ମୋ ହାତଟାକୁ ପରେ ଦେ, ବାସ୍, ଟିକେ ନାକୁ ଦେଲୁ, ଦେଖିବା।
ଖଣ୍ଡେ ମାଂସ ଦେବି?
ନାଇଁ, ଖାଲି ଝୋଳ ଦେ, ଖାଲି ଟିକେ ମାନେ ସୁପ୍ ଭଳିଆ ପିଇବି, ଦେଖିବା କେମିତି କ'ଣ ଲାଗୁଛି। ଲୁଣ ଫୁଣ ଟିକେ ଦେଖିବା। ହଁ, ଥାଉ, ଟିକେ ଚାଖି ଦଉଛି। ବଢ଼ିଆ ହେଇଯିବ, ଜାଣିଲୁ, ଏକ ନମ୍ବର ପୁରା ଛେଚା ମସଲା ଦିଆ ଚିକେନ୍ କଷା, ଚିକେନ୍ ଗ୍ରେଭି। ଆଉ ଝୋଳଟା ଟିକେ ମୁଁ ଟିକେ ପିଉଛି। ଆଉ କଷା ତ ଖାଇଲି, ଏବେ ଝୋଳ ବି ଦେଖନ୍ତୁ, ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ବାସୁମତୀ ରାଇସ୍, ବାସୁମତୀ ଚାଉଳର ଭାତ, ପୁରା ଲମ୍ବା ଲମ୍ବା ବିରିୟାନୀ ଚାଉଳ ଭାତ। ଦେଖିଲେ, ଏଇଟା ଦେଖେଇ ନଥିଲି। ଚିକେନ୍ କଷା ସେଠି, ଏଠି ହେଉଛି ବାସୁମତୀ ଚାଉଳ, ପୁରା ରେଡ଼ି। ଆଉ ଏବେ ଖାଲି ଖାଇବା, ଆଉ କିଛି ଅପେକ୍ଷା ଆଉ କରିହେବନି। ଚାଲନ୍ତୁ, ଏବେ ଗାଧୋଇ ପଡ଼ି ଖାଇଯିବା।